ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲେ ସାର୍ଟିଫିକେଟ୍ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହୁଏ। ସାର୍ଟିଫିକେଟ୍ କରିବା ପାଇଁ ଆମେ ସର୍ଟକଟ୍ କି କ'ଣ ୟୁଜ୍ କରିବା, ବ୍ୟାକଗ୍ରାଉଣ୍ଡ କେମିତି କ୍ରିଏଟ୍ କରିବା, ବିଭିନ୍ନ ପ୍ରକାର ସିମ୍ବଲ୍ ବା ଇମେଜ୍ ଯଥା କର୍ଣ୍ଣର, ବର୍ଡ଼ର, ଗଣେଶ ଇମେଜ୍ ଆମେ କେଉଁଠୁ ପାଇବା, ଅବଜେକ୍ଟକୁ ଲକ୍ କେମିତି କରିବା ଏବଂ କାହିଁକି କରିବା। ତାପରେ ଆଉ ବାକି ରହିଥିଲା ଆମର ଟେକ୍ସଟ, ଆର୍ଟିଷ୍ଟିକ୍ ଟେକ୍ସଟ କ'ଣ ଆଉ ପାରାଗ୍ରାଫ ଟେକ୍ସଟ କ'ଣ ଏବଂ ଏହାର ବ୍ୟବହାର କେମିତି କରାଯାଏ ସେ ବିଷୟରେ ଜାଣିବା। ଲାଇନ୍ ବା ଗାର ପକାଇବା କେମିତି, ଗୋଟେ ଲାଇନ୍କୁ କେମିତି ଗାର ପକାଇବା, ଆଉ ଗୋଟେ ଲେଟରକୁ, ଗୋଟେ ଅକ୍ଷରକୁ ଆମେ କର୍ଭ କେମିତି କରିବା, ମାନେ ବଙ୍କେଇକିରି ଯେଉଁ ଲେଖାଯାଏ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଆଉ ଟିକେ ରିପିଟ୍ କରିଦେଉଛି ଯେ ଗୋଟେ ଅବଜେକ୍ଟକୁ ଆମେ କାହିଁକି ଲକ୍ କରିବା। ଦେଖନ୍ତୁ, ଏଠି ମୁଁ କୋରେଲର ଖୋଲୁଛି। କୋରେଲର ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ଆମେ ଦେଖିଥିଲେ, ଏହାର କର୍ଣ୍ଣର ଗୁଡ଼ାକ ମୁଁ ଟିକେ ଭଲକରି ସାଇଜ୍ କରି ପକାଇ ଦେଇଛି। ଓଭରଅଲ୍ ସେ ଭିଡ଼ିଓରେ ଆପଣ ଜାଣିଥିଲେ କର୍ଣ୍ଣର କେମିତି କ୍ରିଏଟ୍ କରିବେ। ଯେଉଁ ଆକୃତି ସଫ୍ଟୱେର୍ ଭିତରେ କର୍ଣ୍ଣର, ବହୁତ ଗୁଡ଼ିଏ କର୍ଣ୍ଣର ଅଛି, ଗଣେଶ ଇମେଜ୍ ଅଛି, ଆଉ ବର୍ଡ଼ର ଦେବା ପାଇଁ ବି ବହୁତ ଗୁଡ଼ିଏ ଅପସନ୍ ଆପଣ ପାଇବେ। ସେ ବର୍ଡ଼ରଟା କେମିତି ପକାଯାଏ ଏଠି ମୁଁ ଆପଣଙ୍କୁ ପକାଇକି ଦେଖେଇଲି, ଆଉ କର୍ଣ୍ଣର ବି କେମିତି ପକାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ଆଚ୍ଛା, ବ୍ୟାକଗ୍ରାଉଣ୍ଡ ଗୋଟେ କଲର୍ ଦେଇଛି। ବ୍ୟାକଗ୍ରାଉଣ୍ଡ କଲର୍ଟା ଏଇଟା ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଗୋଟେ କରିବା ପାଇଁ ଏଇଠି ଏଇ ଯେଉଁ ଜିନିଷଟା ଅଛି, ରେକ୍ଟାଙ୍ଗଲ୍ ଟୁଲ୍, ଏଇଠି ଆପଣ କ'ଣ କରିବେ ନା ଡବଲ୍ କ୍ଲିକ୍ କରିଦେବେ। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ତା'ର ବକ୍ସଟା, ଫ୍ରେମ୍ଟା ପଳେଇ ଆସିଲା, ମାନେ ପେଜ୍କୁ ଟୋଟାଲି କଭର୍ କରିନେଲା। ତାପରେ ୟାକୁ ଆମେ ଗୋଟେ ୟେଲୋ କଲର୍ ଦେବା, ଗୋଟେ ଲାଇଟ୍ ୟେଲୋ କଲର୍ ଦେବା। ତେଣୁ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଟାକୁ ଟିକେ ଆଉ ଟିକେ କମେଇଦେବା, ମାନେ ଏହାର ଫିଲ୍ଟାକୁ ଟିକେ କମେଇଦେବା। ଏଇଟା ବର୍ତ୍ତମାନ ଅଛି କେତେ ପରସେଣ୍ଟ ଅଛି ଟିକେ ଦେଖିଦେବା। ଏଇ ଯେଉଁ କଲର୍ଟାର ବର୍ତ୍ତମାନ ପରସେଣ୍ଟେଜ୍ ଅଛି 40%, ତ ୟାକୁ ଆମେ 20% କରିଦେବା। ସେଥିପାଇଁ କ'ଣ କରିବା ନା ମୁଁ ଏଇଠି ଏଇ ଜାଗାରେ କ୍ଲିକ୍ କରିକି ଡବଲ୍ କ୍ଲିକ୍ କଲି। ଏଇ ଯେଉଁ ତାପରେ ଏଇ ଯେଉଁ ମଡ଼େଲ୍ ଅଛି, ଏଇ ଜାଗାରେ କ୍ଲିକ୍ କରିକି ଏଠି 40 ଅଛି, ଏଇଟାକୁ ମୁଁ 20 କରିଦେଉଛି। ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରୁଛି। ଏଇଟା ଟିକେ ହାଲକା ହେଇଗଲା, କଲର୍ଟା ହେଇଗଲା। ତାପରେ ଆକୁ ଆମେ କ'ଣ କରିବା ନା ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ରହିଲା, ଆକୁ ଆମେ ଲକ୍ କରିବା। ଲକ୍ କରିବାର କାରଣ ହେଉଛି, ଯେତେବେଳେ ଆମେ ଅନ୍ୟ ଅବଜେକ୍ଟକୁ ଯେତେବେଳେ କାମ କରିବା, ମନେ କରନ୍ତୁ ମୁଁ ଆକୁ ଯଦି ସିଲେକ୍ଟ କରୁଛି, ତ ବେଳେବେଳେ କ'ଣ ହୁଏ ନା ଏଇଟା ବି ସିଲେକ୍ଟ ହେଇଯାଏ, ଏଇଟା ବି ମାନେ ଟିକେ ମୁଭ୍ କରିଯାଏ, ଘୁଞ୍ଚିଯାଏ। ତେଣୁ ଏଇଟାକୁ ଆମେ ଲକ୍ କରିଦେବା, ସବୁଆଡ଼ୁ ଭଲ ହେବ। ଦେଖନ୍ତୁ, ଏହାର ବର୍ଡ଼ରଟା ବର୍ତ୍ତମାନ କଳା ଅଛି। ୟାକୁ ମୁଁ ବର୍ତ୍ତମାନ ସେଇ କଲର୍ କରିବା ପାଇଁ, ମାନେ ସେଇ ୟେଲୋ କଲର୍ କରିବା ପାଇଁ ଏଇ ଯେଉଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ତାର ୟେଲୋ କଲର୍ କରିପାରିବି ତାର ବର୍ଡ଼ରଟା। କିନ୍ତୁ ମୁଁ ଆଉ ଗୋଟେ ଅପସନ୍ ଏଠି ଅଛି, ଏଇଟାକୁ ମୁଁ ମାନେ ଟୋଟାଲି ତାର ବର୍ଡ଼ରଟା ହଟେଇ ଦେଉଛି। ଠିକ୍ ଅଛି। ଏ ଯେଉଁ ବର୍ଡ଼ରଟା ହଟେଇବା ପାଇଁ ଏଇ ଯେଉଁ ଦେଖୁଛନ୍ତି, ଆରି ଉପରେ ମୁଁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲେ ଏହାର ବର୍ଡ଼ରଟା ଉଠିଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା? ଲେଖିବା, ଦେଖିବା ମାନେ ଏହାର କ'ଣ ଅଛି। ତାପରେ ଟେକ୍ସଟ, ଆର୍ଟିଷ୍ଟିକ୍ ଟେକ୍ସଟ ଆଉ ପାରାଗ୍ରାଫ ଟେକ୍ସଟ କ'ଣ। ଦେଖନ୍ତୁ, ମୁଁ ଆଉ ଗୋଟେ ପେଜ୍ ଏଠି କ୍ରିଏଟ୍ କରିଛି। ଏଠି 1 ନମ୍ବର ପେଜ୍, 2 ନମ୍ବର ପେଜ୍, 3 ନମ୍ବର ପେଜ୍, 4 ନମ୍ବର, 5 ନମ୍ବର, ଏଇଭଳିଆ ପେଜ୍ ଅଛି। ମୁଁ ଆଉ ଗୋଟେ ପେଜ୍ରେ ଆପଣଙ୍କୁ ଦେଖାଉଛି ଏଠି ଆମେ ଆର୍ଟିଷ୍ଟିକ୍ ଟେକ୍ସଟ କ'ଣ, ପାରାଗ୍ରାଫ ଟେକ୍ସଟ କ'ଣ। ଦେଖନ୍ତୁ, ମୁଁ ଏଇ ଯେଉଁ ଏ ଲେଖା ହେଇଛି, ଏଠି ଏରେ କ୍ଲିକ୍ କରିକିରି ପାରାଗ୍ରାଫ ଟେକ୍ସଟଟା ଆକ୍ଚୁଆଲି ବହି ଯେତେବେଳେ ତିଆରି କରାଯାଏ, ମାଗାଜିନ୍ ଯେତେବେଳେ ତିଆରି କରାଯାଏ, ସେତେବେଳେ ୟୁଜ୍ କରାଯାଏ। କିନ୍ତୁ ଆମେ ଯଦି ଗୋଟେ ଶବ୍ଦ କିମ୍ବା ଦୁଇ ଚାରିଟା ଶବ୍ଦ ଲେଖିବା, ତେବେ ଆର୍ଟିଷ୍ଟିକ୍ ଟେକ୍ସଟ ଆମେ ୟୁଜ୍ କରିବା। ଆର୍ଟିଷ୍ଟିକ୍ ଟେକ୍ସଟ କେମିତି ଆମେ କ୍ରିଏଟ୍ କରିବା? ମୁଁ ଏଇଠି କ୍ଲିକ୍ କଲି, ହେଲା। ଏଇଠି କ୍ଲିକ୍ କରିବା ପରେ ମୁଁ ମାନେ ମାଉସଟାକୁ ଥରେ ପ୍ରେସ୍ କରିଦେଲି, ହେଲା। ଥରେ ପ୍ରେସ୍ କରିବା ପରେ ଏଠି ଏଇଟା ଯେଉଁ ଅପସନ୍ରେ ଟାଇପ୍ ହେବ, ଏଇଟା ହେଉଛି ଆର୍ଟିଷ୍ଟିକ୍ ଟେକ୍ସଟରେ ଟାଇପ୍ ହେବ। ମନେ କରନ୍ତୁ ମୁଁ ଲେଖିଲି ଏଠି, ମନେ କରନ୍ତୁ ମୁଁ ଲେଖିବି I can publication, ICANPUBLI, I can publication. ମୁଁ ଏଇ ଜିନିଷଟାକୁ ଯଦି ରିପିଟ୍ କରିବି, ମାନେ ଯାହା ବି ହଉ ମୁଁ ଟାଇପ୍ କରିଦେଉଛି। ଦେଖନ୍ତୁ, ୟାର ଗୋଟେ ମାନେ କିଛି ଲିମିଟ୍ ନାହିଁ, ମାନେ ଏ ପୁରା ଟୋଟାଲି ପେଜ୍ ବାହାରକୁ ପଳେଇ ଯାଉଛି। ଏଇଟାକୁ କୁହନ୍ତି ଆର୍ଟିଷ୍ଟିକ୍ ଟେକ୍ସଟ। କିନ୍ତୁ ଆମର ଯେହେତୁ ଏତେ ଦରକାର ନାହିଁ, ଆମର ଅଳ୍ପ ଜିନିଷ ଟାଇପ୍ କରିବାର ଅଛି। ମନେ କରନ୍ତୁ ମୁଁ ଏଠି ଲେଖିଦେଉଛି ସାର୍ଟିଫିକେଟ୍, CERTIFICATE, certificate ଲେଖିଦେଲି। ଏଇଟା ଗଲା ଆପଣଙ୍କର ଆର୍ଟିଷ୍ଟିକ୍ ଟେକ୍ସଟ। ଆର୍ଟିଷ୍ଟିକ୍ ଟେକ୍ସଟଟାକୁ ଆପଣ କେମିତି ଚେଞ୍ଜ କରିବେ? ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରିକିରି ଏଟାକୁ ଆମେ ବଡ଼ ଛୋଟ କରିପାରିବା, ହେଲା। ଏମିତି ବଡ଼ ବଡ଼ ଛୋଟ ଆମେ କରିପାରିବା। ଗୋଟେ କଣୁ ଟାଣିପାରିବେ, ନାହିଁ ତ ଯାହା ଯେଉଁଠି ଆପଣ ରିକ୍ୱାରମେଣ୍ଟ ଅଛି, ସେ ଜାଗାରୁ ଟାଣିକିରି ଆପଣ ଆକୁ ବଡ଼ ଛୋଟ କରିପାରିବେ। ଆକୁ ସେମିତି କଲର୍ କରିବା ପାଇଁ ଏଠି ଯେଉଁ ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କଲେ ଏଠି ଆପଣ କଲର୍, ବିଭିନ୍ନ ପ୍ରକାର ରଙ୍ଗ ଅଛି, ଏଠି କଲର୍ କରିପାରିବେ। ଆଚ୍ଛା, ଏଟାକୁ ମୁଁ ଏଠି ରଖିଲି। ତାପରେ ଜାଣିବା Paragraph text. Paragraph text କ'ଣ? ମୁଁ ଏଇଠି କ୍ଲିକ୍ କରୁଛି। ମନେ କରନ୍ତୁ ଗୋଟେ ଆମର ଯେଉଁ ବହି ଫହି ଯେତେବେଳେ ଲେଖାଯାଏ, ମାଗାଜିନ୍ର ଯେତେବେଳେ ଟେକ୍ସଟ ଲେଖିବା ପାଇଁ, ସେତେବେଳେ ପାରାଗ୍ରାଫ ଟେକ୍ସଟ ୟୁଜ୍ କରାଯାଏ। ତାପରେ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ପାରାଗ୍ରାଫ ଟେକ୍ସଟରେ ମୁଁ କେମିତି କ'ଣ ଇଏ କରୁଛି। ଏଟାକୁ ମୁଁ ବର୍ତ୍ତମାନ ଟିକେ ଏହାକୁ ହାଇଡ଼୍ କରୁଛି। ଏଇଠି କ୍ଲିକ୍ କରିକିରି ମୁଁ ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଟାଣିଦେଲି। ମୋର ଯେଉଁ ଏରିଆ, ଯେତିକି ଏରିଆ ଭିତରେ ମୋର ଟେକ୍ସଟ ବକ୍ସ ରଖିବା ଦରକାର, ସେତିକିରେ ମୁଁ କ୍ଲିକ୍ କରି ଛାଡ଼ିଦେଲି। ଦେଖନ୍ତୁ, ଇଏ ଗୋଟେ ଟେକ୍ସଟ ବକ୍ସ ହେଇଗଲା। ତାପରେ ମୁଁ ଏଠି ଯାହା ଲେଖିବା କଥା ଲେଖିପାରିବି। ମନେ କରନ୍ତୁ ମୁଁ ଏଠି ଲେଖିଲି I can publication. ମୁଁ ସେଇ ଜିନିଷଟାକୁ I can publication, ମୁଁ ସେଇ ଜିନିଷଟାକୁ ଆଉ ଥରେ ରିପିଟ୍ କରୁଛି। ମୁଁ ଯେତେ ରିପିଟ୍ କରୁଛି, ଦେଖନ୍ତୁ, ଏଇଟା ସେ ଟେକ୍ସଟ ବକ୍ସ ବାହାରକୁ ଆଉ ଏଇଟା ଯିବ ନାହିଁ। ଏଇଟାକୁ କୁହନ୍ତି ପାରାଗ୍ରାଫ ଟେକ୍ସଟ ହେଲା। ତାପରେ ଆମେ ଲେଖିବା ସାର୍ଟିଫିକେଟ୍। ଫାର୍ଷ୍ଟ ପେଜ୍କୁ ଯିବା। ଏଇଠି କ୍ଲିକ୍ କଲି। ତାପରେ ଏଇଟାକୁ ମୁଁ ଲକ୍ କରିଦେଉଛି। ଲକ୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ରାଇଟ୍ କ୍ଲିକ୍ କରୁଛି, ଲକ୍ ଅବଜେକ୍ଟରେ କ୍ଲିକ୍ କରୁଛି, ଯାହାଦ୍ୱାରା କି ଏଟାକୁ ଆମେ ଆଉ ମୁଭ୍ କରିପାରିବାନି। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଆଉ ମୁଭ୍ କରିପାରିବାନି। ଆଚ୍ଛା, ତାପରେ ଏଇଠି କ୍ଲିକ୍ କରିକିରି ମୁଁ ଏଠି ଲେଖୁଛି CERTIFICATE, certificate. ତାପରେ ୟାକୁ ଆମେ କର୍ଭ କରିବା, ଯେଉଁ ବଙ୍କେଇକିରି କେମିତି କ'ଣ ଲେଖାଯାଏ ସେ ବିଷୟରେ ଜାଣିବା। ଏଇଟା ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା, ଗୋଟେ ଟେକ୍ସଟକୁ କର୍ଭରେ କେମିତି ଲେଖାଯାଏ। ଆଚ୍ଛା, ଏଟାକୁ ମୁଁ ଟିକେ ବଡ଼ କରିଦେଉଛି। ଆର ଫଣ୍ଟଟା ଟିକେ ଚେଞ୍ଜ କରିଦେବା ଆମେ। ଫଣ୍ଟଟା କେଉଁ ଫଣ୍ଟଟା ଦେବା? ମନେ କରନ୍ତୁ ଆମେ ଦେବା, ଏଇଟା କ'ଣ ଗୋଟେ ଥିଲା, ଓଲ୍ଡ ଇଂଲିଶ, ହଁ, ଏଇଟା ଓଲ୍ଡ ଇଂଲିଶ ଟେକ୍ସଟ ଏମ୍ଟି। ଏଇଟାକୁ ଆମେ ଏଇ ଜିନିଷଟା ଆମେ ରଖିବା। ତେଣୁ ଏହାର ଦେଖନ୍ତୁ, ଏଇଟାକୁ ଟିକେ ବୋଲ୍ଡ କରିଦେବା। ନାଇଁ, ବୋଲ୍ଡ ଅପସନ୍ ଏହାର ନାହିଁ। ଏ ଟେକ୍ସଟର ବୋଲ୍ଡ ଅପସନ୍ କିଛି ନାହିଁ। ତେଣୁ ଆମେ ଏଟାକୁ ନାଲି କରିକିରି ମୁଁ ପୁଣି ଏଇଠି ରାଇଟ୍ କ୍ଲିକ୍ କରିଦେଉଛି। ରାଇଟ୍ କ୍ଲିକ୍ କଲା ପରେ ତା'ର ବର୍ଡ଼ରଟା ଟିକେ ମୋଟା ହେଇଯିବ। ଠିକ୍ ଅଛି। ଆଚ୍ଛା, ତାପରେ ଏଟାକୁ ଆମେ ଟିକେ ବଙ୍କେଇକି ଲେଖିବା। ବଙ୍କେଇକିରି କେମିତି ଲେଖିବା ସେ ବିଷୟରେ ଜାଣନ୍ତୁ। ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ହେଲା ଫ୍ରି ହ୍ୟାଣ୍ଡ ଟୁଲ୍ ହେଲା। ନହେଲେ ଆପଣ ପେନ୍ ଟୁଲ୍ ବି ୟୁଜ୍ କରିପାରିବେ। ଏଇଠି ଯଦି କ୍ଲିକ୍ କରିବେ, ଏଇଠି ପେନ୍ ଟୁଲ୍ ବି ଅଛି। ଏଇଟା ହେଲା ଫ୍ରି ହ୍ୟାଣ୍ଡ ଟୁଲ୍। ମୁଁ ଏଇଠି କ୍ଲିକ୍, ମାନେ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ ସିଫ୍ଟ ଧରିକିରି ଟାଣିଦେଲି ହେଲା। ଏଇଟା ହେଲା। ତାପରେ ଆକୁ ଆମେ କ'ଣ କରିବା ନା, ଏମିତି ଏଇ ସିଲେକ୍ସନ୍ ଥିବ, ମାନେ ଏମିତି ଏଇଟା ସିଲେକ୍ଟ ହେଇକିରି ଥିବ। ତାପରେ ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ ଯେଉଁ ସେପ୍ ଟୁଲ୍, ଏଇଟାକୁ ଏଇ ଜାଗାରେ କ୍ଲିକ୍ କରିକିରି ଦେଖନ୍ତୁ, ମୁଁ ଏଇ ଜାଗାରେ ଯେତେବେଳେ କ୍ଲିକ୍ କଲି, ଏଇଟା ଗୋଟେ ମାନେ କେମିତି ଗୋଟେ ଅଲଗା ଦେଖାଗଲା, ଜାଣିପାରିଲେ? ତେଣୁ ମୁଁ ଏବେ କ'ଣ କରୁଛି ନା, ଏଇ ମଝି ଜାଗାରେ, ଏଇ ମଝି ପଏଣ୍ଟରେ କ୍ଲିକ୍ କରୁଛି, ପାଖାପାଖି ମଝିରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋଟେ ଏଠି ବିନ୍ଦୁ ଗୋଟେ ହେଇଗଲା ହେଲା। ଏଠି ଗୋଟେ ବିନ୍ଦୁ ହେଇଗଲା। ତାପରେ ମୁଁ କ'ଣ କରୁଛି ନା, ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି କର୍ଭ, ଏଇଟା କ'ଣ, କନଭର୍ଟ ଟୁ କର୍ଭ। ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଗୋଟେ ଲକ୍ଷ୍ୟ କରନ୍ତୁ, ଏଇଠି ଆପଣଙ୍କର ଏଇଠୁ ଆକୁ ମୁଭ୍ କରିବା ପାଇଁ, ଆକୁ ମାନେ କର୍ଭ କରିବା ପାଇଁ ଅପସନ୍ ଆସିଗଲା, ଜାଣିପାରିଲେ? ଏପଟରେ ଗୋଟେ ତୀର ଚିହ୍ନ ଭଳିଆ ଗୋଟେ କ୍ରିଏଟ୍ ହେଇଗଲା, ଏପଟରେ ଗୋଟେ କ୍ରିଏଟ୍ ହେଇଗଲା। ତେଣୁ ଆକୁ କଣ୍ଟ୍ରୋଲ ଜେଡ୍ କରୁଛି। ତାପରେ କ'ଣ କରିବା ନା, ଆପଣ ଏଇ ମଝି ଜାଗାରେ ବି କ୍ଲିକ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି ଆପଣ ଏମିତି ବଙ୍କେଇ ପାରିବେ ହେଲା। ତାପରେ ଆକୁ କ'ଣ କରିବା ନା, ଏଇ ଯେଉଁ କର୍ଭଟା ଆମେ ଏବେ ତିଆରି କଲେ, ଏଇ ଯେଉଁ ସାର୍ଟିଫିକେଟ୍ଟା ଲେଖା ହେଇଛି, ତାକୁ ସେଇ ଫର୍ମାଟ୍ରେ ପକାଇବା। କେମିତି ପକାଇବା ନା, ଆକୁ ମୁଁ ସିଲେକ୍ଟ କରୁଛି। ଆକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରି ଧରିଲି, ତାପରେ ଆକୁ ପ୍ରେସ୍ କଲି ଏଇ ସାର୍ଟିଫିକେଟ୍କୁ। ତାମାନେ ଦୁଇଟାକୁ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଏଠି ମୁଁ ଏଇ ଯେଉଁ ଟେକ୍ସଟ ମେନୁ ଅଛି, ଟେକ୍ସଟ ମେନୁରେ ଫିଟ୍ ଟେକ୍ସଟ ଟୁ ପାଥ୍, ଏଇଥିରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ସେଇ ପାଥରେ ରହିଗଲା, କର୍ଭ ପାଥରେ ରହିଗଲା, ବୁଝିପାରିଲେ? ତେଣୁ ଏହା ଉପରେ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ନାଲିଆ ବିନ୍ଦୁ ଚିହ୍ନ, ଗୋଟେ ନାଲିଆ, ଏଇ ଜାଗାରେ ଗୋଟେ ନାଲିଆ ବିନ୍ଦୁ ହେଇଯାଇଥିବ। ଏଇଟାକୁ ଆପଣ କ'ଣ କରିବେ ନା, ଏଇଠୁ ଆପଣ ଟିକେ ଘୁଞ୍ଚେଇ ଦେବେ, ମାନେ ମଝିଆମଝି ପୋଜିସନରେ ରଖିବା ପାଇଁ। ଏଇଟା ମଝିଆମଝି ପୋଜିସନରେ ରହିଗଲା। ଆଚ୍ଛା, ତାପରେ ଏଇଟାକୁ କ'ଣ କରିବା ନା, ଏଇ ଯେଉଁ କର୍ଭଟାକୁ, ଏଇ ଯେଉଁ ଗାରଟାକୁ ଆମେ ଡିଲିଟ୍ କରିଦେବା। ତେଣୁ ୟା ଉପରେ କ୍ଲିକ୍ କରିକିରି ମୁଁ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, ହେଲାନି। ତେଣୁ କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ଅଛି, କଣ୍ଟ୍ରୋଲ୍ ଧରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଡିଲିଟ୍ ମାରିଦେଉଛି, ଡିଲିଟ୍ ହେଇଗଲା। ତାପରେ ଆକୁ ମଝିଆମଝି ରଖିଦେଉଛି। ମଝିଆମଝି ରଖିବା ପାଇଁ କ'ଣ କରିବି ନା, ଆକୁ ସିଲେକ୍ଟ କଲି, ତାପରେ ଆକୁ ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ସି ବଟନ୍ ମାରିଦେଲି, ଏଇଟା ମଝିଆମଝି ରହିଗଲା। ଏ ଫଙ୍କସନ୍ଟା, ମାନେ ଏଇ ଯେଉଁ ମଝିଆମଝି ରଖିବା ପାଇଁ, ଯେକୌଣସି ଗୋଟେ ଅବଜେକ୍ଟକୁ ସମାନ ଭାବରେ ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ ରଖିବା ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓରେ ଆପଣଙ୍କୁ କହିବି, ସେଟା ଗୋଟେ ଭଲ ବିଷୟଟା। ଆଚ୍ଛା, ଏଇଟା ସାର୍ଟିଫିକେଟ୍ଟା ଉପରେ ରହିଗଲା।
ହେଲା, ଗେଟଅପ୍ ଦେଖିଦେବା କେମିତି ହେଲା। ତାପରେ ଆମେ କ'ଣ କରିବା ନା ଗୋଟେ ଲୋଗୋ ଆଣିବା। ଲୋଗୋ କ'ଣ? ଲୋଗୋ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍, ଆପଣ ଯେକୌଣସି ଲୋଗୋ ଆଣିପାରିବେ। ତେଣୁ ମୁଁ ଆଉ ଗୋଟେ ଲୋଗୋ ଆଣିକି ଏଠି ରଖିଛି। ଏଇଟା ହେଉଛି ଗୋଟେ PNG file. PNG ଫାଇଲ୍ଟା ଆପଣ କେମିତି କ'ଣ କରିବେ, ସେଇଟା ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଏଠି ଆଉ ମୁଁ ରିପିଟ୍ କରୁନାହିଁ। ମୁଁ ସେଠୁ ଏଇଟା ଏଇ ଜିନିଷଟା କେମିତି ଆସିବ ଦେଖନ୍ତୁ। ଫଟୋସପ୍ରେ ଆପଣ ଡ୍ରାଗ୍ କରିକିରି କିମ୍ବା ଓପନ୍ କରିକିରି ଆପଣ ଆଣୁଛନ୍ତି, କିନ୍ତୁ ଫଟୋସପ୍ରେ କପି ପେଷ୍ଟ କରିକିରି ଆପଣ ଆଣିପାରିବେ ନାହିଁ। କିନ୍ତୁ କୋରେଲ୍ ଡ୍ରରେ ଆମେ ଡାଇରେକ୍ଟ କପି ପେଷ୍ଟ କରିକି ଆଣିପାରିବା। ଦେଖନ୍ତୁ, ଏଇଠି ମୁଁ ରାଇଟ୍ କ୍ଲିକ୍ କରୁଛି, ୟାକୁ ରାଇଟ୍ କ୍ଲିକ୍ କରିକିରି ୟାକୁ କପି କରୁଛି। କପି କଲା ପରେ ଡାଇରେକ୍ଟ ମୁଁ ଏଠି ପେଷ୍ଟ କରିଦେଉଛି। କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିଦେଲି, ଏଇଟା ପଳେଇ ଆସିଲା। ତାର ଅଟୋମେଟିକ୍ ମଝି ପେଜ୍ରେ ବସିଯିବ। ଆଚ୍ଛା, ୟାକୁ ଟିକେ ଏ ତଳକୁ ଦେଇଦେବା। ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ ବୋଲିକିରି ଆମେ ଗୋଟେ ତାରି ଉପରେ ଗୋଟେ ସାର୍ଟିଫିକେଟ୍ ତିଆରି କରିବା। ଆଚ୍ଛା, ଏଇଟା ତାଙ୍କର ଲୋଗୋଟା ରହିଗଲା। ଲୋଗୋଟା ରହିଗଲା ପରେ ଆମେ ଏଠି ଗୋଟେ ଲୋଗୋ ଦେବା, ଏଠି ଗୋଟେ ଲୋଗୋ ଦେବା। ସେ ଲୋଗୋ ଦେବା ପାଇଁ ମୁଁ ଏଠି କ'ଣ କରିଛି ନା, ଏଇ ଯେଉଁ ଯୋଗ କରିବା ପାଇଁ ଯେଉଁ ଗୋଟେ ଇମେଜ୍ ଗୋଟେ ଡାଉନଲୋଡ଼୍ କରିଛି, କପି କଲି, ରାଇଟ୍ କ୍ଲିକ୍ କପି କଲି, ତାପରେ ଏଠି ଡାଇରେକ୍ଟ ପେଷ୍ଟ କରିଦେଲି, କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିଦେଲି। ତାପରେ ଆକୁ ଦେଖନ୍ତୁ, ଏଇଟା ଭେକ୍ଟର ଇମେଜ୍ ନା ଜେପିଜି? ନାଇଁ, ଏଇଟା ଜେପିଜି ଇମେଜ୍ ଅଛି। ଦେଖନ୍ତୁ, ମୁଁ ଆକୁ ବଡ଼ କରୁଛି, ଫାଟି ଯାଉଛି। ଆକୁ ଆମେ ଭେକ୍ଟର ଇମେଜ୍ କେମିତି କରିବା? ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଭେକ୍ଟର ଇମେଜ୍ କେମିତି କରିବା ପାଇଁ। ଯେକୌଣସି ଗୋଟେ ସିଙ୍ଗିଲ୍ କଲର୍ ଯଦି ଥିବ, ତାହେଲେ ଆମକୁ ଭେକ୍ଟର ଇମେଜ୍ କରିବା ପାଇଁ ସେଇଟା ସୁବିଧା ହୁଏ। ତେଣୁ ଆକୁ ମୁଁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିକିରି ଏ ଯେଉଁ କ୍ୱିକ୍ ଟ୍ରେସ୍ ଅଛି, ଏଇଠି କ୍ଲିକ୍ କରିଦେଉଛି। ଏଇଟା ଭେକ୍ଟର ଇମେଜ୍ ହେଇଗଲା। ଯେହେତୁ ସିଙ୍ଗିଲ୍ କଲର୍ଟା ଥିଲା, ତେଣୁ ସାଙ୍ଗେ ସାଙ୍ଗେ ଏଇଟା ଭେକ୍ଟର ଇମେଜ୍ ହେଇଗଲା। ଡିଫରେଣ୍ଟ ଦେଖନ୍ତୁ, ଆକୁ ମୁଁ ଏଇଟା ହେଉଛି ଜେପିଜି ଫାଇଲ୍। ଦେଖନ୍ତୁ କିନ୍ତୁ ଫାଟି ଯାଉଛି, ଏଇଟା ଦେଖାଯାଉଛି, ମାନେ ଫାଟିଲା ଭଳିଆ ଦେଖାଯାଉଛି। କିନ୍ତୁ ଏଇଟା ଦେଖନ୍ତୁ, ୟାକୁ ଯେତେ ବଡ଼ କଲେ କିମ୍ବା ଯେତେ ଛୋଟ କଲେ ବି କିଛି ପ୍ରଭାବ ପଡ଼ିବ ନାହିଁ। ସେ ଯେମିତି ମାନେ ରହିବା କଥା ରହିବ। ଏଇଟା ହେଲା ଭେକ୍ଟର ଫାଇଲ୍। ତ ଏଇଠି ରଖିଦେବା। ତାର ଆଉ ଗୋଟେ ଆର ଗୋଟେ କପି କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ପ୍ଲସ୍ ବଟନ୍, ସେ ପ୍ଲସ୍ ବଟନ୍ଟାକୁ ମୁଁ ପ୍ରେସ୍ କରିଦେଉଛି। ପ୍ଲସ୍ ବଟନ୍ ଆପଣଙ୍କର ଯେଉଁ ଡାହାଣ ପଟରେ, ଯେଉଁ କିବୋର୍ଡ଼ର ଡାହାଣ ପଟେ ଯେଉଁଟା ଅଛି, ସେଇଟାକୁ ମୁଁ ପ୍ରେସ୍ କରିଦେଲି। ଏଇଟା ଆଉ ଗୋଟେ ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା? ଆଉ ଗୋଟେ ସିମ୍ବଲ୍ ଆଣି ପକାଇବା। ଆଉ ଗୋଟେ ସିମ୍ବଲ୍ ଆଣିବା ପାଇଁ ମୁଁ ଆଗରୁ ରଖିଛି ରେଡ଼ି କରିକିରି। ଏଇ ଯେଉଁ ଏଇଟା ଗୋଟେ ଏଜୁକେସନ୍ ଉପରେ ଯେଉଁ ସିମ୍ବଲ୍ ଗୋଟେ, ୟାକୁ ମୁଁ କପି କରିକିରି ରାଇଟ୍ କ୍ଲିକ୍ କରୁଛି, କପି କରୁଛି, ତାପରେ ଏଠି ଡାଇରେକ୍ଟ ପେଷ୍ଟ କରିଦେଉଛି, କଣ୍ଟ୍ରୋଲ୍ ଭି ମାରିକି ପେଷ୍ଟ କରିଦେଉଛି। ଆଚ୍ଛା, ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଜେପିଜି ଫାଇଲ୍ ଥିବ, ଏଇଟା ଭେକ୍ଟର ଇମେଜ୍ ଫାଇଲ୍, ମାନେ ଭେକ୍ଟର ଇମେଜ୍ ନୁହଁ। ତେଣୁ ଦେଖନ୍ତୁ, ମୁଁ ଯେତେ ବଡ଼ କରୁଛି, ଏଇଟା ଫାଟି ଯାଉଛି, ହେଲା। ତେଣୁ ଆକୁ ରାଇଟ୍ କ୍ଲିକ୍ କରୁଛି, କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରୁଛି, ନାଇଁ, ହଁ, କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିକିରି କଲା ପରେ ଦେଖନ୍ତୁ, ଏଇଟା ଭେକ୍ଟର ଇମେଜ୍ ହେଇଗଲା। ଦେଖନ୍ତୁ, ଡିଫରେଣ୍ଟ ଦେଖନ୍ତୁ, ଜାଣିପାରିଲେ? ଏଇଟା ହେଲା ଫାଟି ଯାଉଛି, ଏଇଟା ହେଲା ଫାଟୁନି। ତେଣୁ ଏଇଟାକୁ ଆମେ ଡିଲିଟ୍ କରିଦେବା, ଏଇଟାକୁ ଆମେ ରଖିବା। ତାପରେ ଆକୁ ଟିକେ ଛୋଟ କରିଦେବା। ଛୋଟ କରିକିରି ଏଇ ଜାଗାରେ ରଖିଦେବା। ତାପରେ ଆକୁ ଆଉ ଗୋଟେ ମାନେ କିବୋର୍ଡ଼ରେ ମୁଁ ପ୍ରେସ୍ କଲି କ'ଣ, କଣ୍ଟ୍ରୋଲ୍ ପ୍ରେସ୍ କଲି, କିବୋର୍ଡ଼ରେ ମୁଁ ଏଠି ପ୍ଲସ୍ ପ୍ରେସ୍ କଲି, ଆଉ ଗୋଟେ ଇମେଜ୍ ହେଇଗଲା। ଇଏ ଓଭରଅଲ୍ ଗୋଟେ ହେଇଗଲା। ଏଇଟାକୁ, ଏ ସାର୍ଟିଫିକେଟ୍ଟାକୁ ଟିକେ ବଡ଼ କରିଦେବା। ଆଚ୍ଛା, ତାପରେ ଆମର କ'ଣ ବାକି ରହିଲା କାମ? ଆମେ ଲେଖା ଆଣିକିରି ପକାଇବା। ଲେଖା ଆଣିବା ପାଇଁ ଆପଣ ଯେଉଁ ଯେଉଁ କ୍ଲାଏଣ୍ଟମାନଙ୍କର ଲେଖା ଆପଣ ଲେଖିବେ, ସେ ତାଙ୍କ ଲେଖା ଅନୁସାରେ ଲେଖିବେ। ଖାଲି ଫର୍ମାଟ୍ଟା ମୁଁ ଏଠି ଆପଣଙ୍କୁ ବତେଇ ଦେଉଛି। ଫର୍ମାଟ୍ଟା ଆକ୍ଚୁଆଲି ମୁଁ ଆଗରୁ ଲେଖିକି ରଖିଥିଲି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଯେ ମୁଁ ଖାଲି କପି ପେଷ୍ଟ କରିକି ଏଠି ପକାଇଦେଲି, ହେଲା। କପି ପେଷ୍ଟ କଲା ପରେ ଆମେ ତାକୁ ସେଣ୍ଟର ଆଲାଇନମେଣ୍ଟ କରିବା। ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି, ଅଲ୍ ସିଲେକ୍ଟ କରିଦେଉଛି। ଅଲ୍ ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ଇ ମାରୁଛି, ହେଲା। କଣ୍ଟ୍ରୋଲ୍ ଇ ପ୍ରେସ୍ କରିଦେଉଛି, ସେଇଟା ଅଟୋମେଟିକ୍ ସେଇଟା ରହିଯିବ, ସେଣ୍ଟର ଆଲାଇନମେଣ୍ଟରେ ରହିଯିବ। ତାପରେ ୟାକୁ ଆମେ ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିବା ପାଇଁ ମାନେ ୟାକୁ ସିଲେକ୍ଟ କରିକିରି ଅଲ୍ ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ମନେ କରନ୍ତୁ ଏଇଟା ଦେବା ମନୋଟାଇପ୍ କର୍ସିଭା, ଏଇ ଫଣ୍ଟଟା ଦେବା। ଏଇଟା ଟିକେ ଭଲ ଲାଗେ, ମାନେ ସାର୍ଟିଫିକେଟ୍ ସବୁ ତିଆରି କରିବା ପାଇଁ। ତାପରେ ଏଠି 14 ନମ୍ବର ଫଣ୍ଟ ଅଛି, ଏଠି 18 କରିଦେବା। ନାଇଁ, ଆଉ ଟିକେ ବଡ଼ ବି କରିହେବ, 18ରୁ 22 କରିଦେବା। ଠିକ୍ ଅଛି, 22 ହେଲା। ତାପରେ ଆଗର କଲର୍ ଟିକେ ଚେଞ୍ଜ କରିଦେବା। କଲର୍ ଚେଞ୍ଜ କରିବା ପାଇଁ ମୁଁ ସବୁ ଜାଗା ସିଲେକ୍ଟ କଲି, ଏଇ ଜାଗାରେ କ୍ଲିକ୍ କଲି, ଏଇଟା କଲର୍ ଚେଞ୍ଜ ହେଇଗଲା। ତାପରେ ଆର ମନେ କରନ୍ତୁ ଏଇ ଜିନିଷଟାକୁ ଆମେ ଯେଉଁ ସାର୍ଟିଫିକେଟ୍ର ମୁଖ୍ୟ ବିଷୟବସ୍ତୁଟାକୁ ଆମେ ଟିକେ ବୋଲ୍ଡ କରିଦେବା, ଆଉ ଟିକେ ମୋଟା କରିଦେବା କିମ୍ବା ଫଣ୍ଟ ସାଇଜ୍ ଟିକେ ବଢ଼େଇଦେବା। ଠିକ୍ ଅଛି। ତାପରେ ଏ ଯେଉଁ ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ, ଏଇଟାକୁ ଆକୁ ବି ଟିକେ ବଢ଼େଇଦେବା। ଆଚ୍ଛା, ତାପରେ ଆର ଟିକେ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ, ମାନେ ଅଧିକା ଟିକେ ଗ୍ୟାପ୍ ଦେବା ପାଇଁ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ କାଇଦା ଏଠି କହିଦେଉଛି। ଏଇ ଜାଗାରେ କ୍ଲିକ୍ କରିବେ, ଏଇଟା ହେଉଛି ସେପ୍ ଟୁଲ୍, ମାନେ ସେପ୍ ଟୁଲ୍ ଏଇଟା। ଏଇ ଜାଗାରେ କ୍ଲିକ୍ କରିକିରି, କ୍ଲିକ୍ କରିବା ପରେ ଦେଖନ୍ତୁ, ଆକୁ ସିଲେକ୍ଟ ଥିବ, ଆକୁ ସିଲେକ୍ଟ କରିବେ ପ୍ରଥମେ। ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ଜାଗାରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଇଭଳିଆ ଗୋଟେ ଦେଖାଯିବ। ତାପରେ ଏ ତଳେ ଗୋଟେ ଏମିତିଆ ଦେଖାଯିବ, ହେଲା। ଆକୁ କ'ଣ କରିବେ ନା, ଏଇଟାକୁ ଟିକେ ଆପଣ ତଳକୁ ଟାଣିଦେବେ କିମ୍ବା ଉପରକୁ ଟାଣିଦେବେ। ତଳକୁ ଯଦି ଟାଣିବେ, ଏହାର ଯେଉଁ ଭିତର ମଝିଟା ଯେଉଁ ଲିଡ଼ିଙ୍ଗଟା, ସେଇଟା ଟିକେ ମାନେ ବଢ଼େଇ ପାରିବେ ଆପଣ, କମେଇ ପାରିବେ। ତେଣୁ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଯେତିକି ରଖିପାରିବା। ହେଇଗଲା। ତାପରେ ଦେଖନ୍ତୁ, ଏଇ ଗୋଟେ ଓଭରଅଲ୍ ଗୋଟେ ମାନେ ସାର୍ଟିଫିକେଟ୍ ଗୋଟେ ଆପଣଙ୍କର ତିଆରି ହେଇଗଲା। ତେଣୁ ମୁଁ ପ୍ରୋସେସଟା ଆପଣଙ୍କୁ କହିଲି ଯେ କୋରେଲରେ ଆପଣ କେମିତି କ'ଣ କରିବେ। ତାପରେ ଏ ଯେଉଁ ଲେଖା ରହିଲା, ଏ ଯେଉଁ ଲେଖା, ଲୋଗୋ, ସେଇଟା ଆପଣଙ୍କ ଆଇଡ଼ିଆରେ ଆପଣ କରିବେ। ତେଣୁ ଯେହେତୁ ମୁଁ ଏଇଟା ମାନେ ଆପଣଙ୍କୁ ମାନେ ପ୍ରୋସେସଟା ଶିଖଉଛି, କୋରେଲରେ କେମିତି କ'ଣ କାମ କରାଯାଏ ସେ ବିଷୟରେ କହୁଛି। ସାର୍ଟିଫିକେଟ୍ ଗୋଟେ ତିଆରି କରିବା ମାନେ ବହୁତ ସମୟ ଲାଗେ। ଆପଣ ଭାବୁଛନ୍ତି ଯେ ଏଇଟା ଗୋଟେ ମାନେ ସାଙ୍ଗେ ସାଙ୍ଗେ ହେଇଯିବ, ବହୁତ ସମୟ ଲାଗେ। କେମିତିଆ ଲୋଗୋ ଦେବେ, ଲେଖାଲେଖି କ'ଣ ରହିବ, କେମିତିଆ ବର୍ଡ଼ର ଦେବେ, ସେଇଟା ଟିକେ ମାନେ ଭାବି ଚିନ୍ତିକି କାମ କରିବା ପାଇଁ ପଡ଼େ। ତେଣୁ ଯେଉଁଥିପାଇଁ ଏଇଟା ମାନେ ତିନିଟା ପାର୍ଟରେ ମୋତେ କରିବା ପାଇଁ ପଡ଼ିଲା, ତିନିଟା ଭିଡ଼ିଓ ଏହାକୁ କରିବା ପାଇଁ ପଡ଼ିଲା। ଆଚ୍ଛା, ତାପରେ ଆଉ କ'ଣ ବାକି ରହିଲା? ଏତିକି ତ। ଆଉ କ'ଣ? ଆଉ ଗୋଟେ ଜିନିଷ ଆମେ ବାକି ରହିଲା କ'ଣ? ଆ ପଛପଟେ ଗୋଟେ ବ୍ୟାକଗ୍ରାଉଣ୍ଡ ଦେବା, ମାନେ ବ୍ୟାକଗ୍ରାଉଣ୍ଡଟା ଯେଉଁଟାକି ଝାପ୍ସା ହେଇକି ରହୁଥିବ। ଏଇ ଯେଉଁ ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟଟା ଯେଉଁଥିଲା, ପ୍ରୟାସ ଲୋଗୋଟା ଆକୁ ମୁଁ ପ୍ଲସ୍ ମାରୁଛି, କିବୋର୍ଡ଼ରେ ପ୍ଲସ୍ ମାରୁଛି, ଆଉ ଗୋଟେ ହେଇଗଲା। ଏଟାକୁ କ'ଣ କରିବା ନା, ଆମେ ଟିକେ ହାଲକେଇକିରି ମାନେ ଯେଉଁ ଜଷ୍ଟ ଟିକେ ସାଡ଼ୋ ଇଏ କରିଦେବା, କ'ଣ ଟ୍ରାନ୍ସପରେନ୍ସି ଟିକେ କମେଇଦେବା। ତେଣୁ ଦେଖନ୍ତୁ, ମୁଁ ଆକୁ ସିଲେକ୍ଟ କରିଛି। ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଠି ଯେଉଁ ଅଛି, କେଇଟା ଅପସନ୍ ଅଛି? 1, 2, 3, 4, 5, 6, 7ଟା ଅପସନ୍ ଅଛି। ତେଣୁ ମୁଁ ଏ ଯେଉଁ ସବା ତଳେ ଯେଉଁ ଟ୍ରାନ୍ସପରେନ୍ସି, ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଠି ଯେଉଁ ଦେଖୁଛନ୍ତି ନନ୍, ହେଲା। ଏଠି ନନ୍ରେ କ୍ଲିକ୍ କରିବା ପରେ ଏଠି ୟୁନିଫର୍ମ ଅଛି, ହେଲା। ୟୁନିଫର୍ମ ମାନେ ସବୁ ଜାଗା ଏକାଥରେ ହେଇପାରିବ। ତାପରେ ଏଠି ଯେଉଁ ଅଛି ଆପଣଙ୍କର 50% ଅଛି, ଏଟାକୁ ମୁଁ କରିଦେଉଛି 90% କରିଦେଉଛି। କିବୋର୍ଡ଼ରେ ଏଣ୍ଟର ମାରିଦେଉଛି, ଏଇଟା ଝାପ୍ସା ହେଇକି ରହିଗଲା, ହେଲା। ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ୟାକୁ ଟିକେ ବଡ଼ କରିଦେଉଛି, ହେଲା। ତାପରେ ଏ ଯେଉଁ ଲେଖାଟା ତା ପଛକୁ ବୋଧେ ରହିଯାଇଛି, ଏ ଲେଖାଟାକୁ ସାମ୍ନାକୁ ଆଣିବା ପାଇଁ କିବୋର୍ଡ଼ରେ ସିଫ୍ଟ ଧରିକିରି, ମାନେ ଆକୁ ସିଲେକ୍ଟ କଲି, ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ପେଜ୍ ଅପ୍, ପେଜ୍ ଡାଉନ୍ ଅଛି, ସେଇଟା ମୁଁ ୟୁଜ୍ କଲି। ତାପରେ ସେ ଅକ୍ଷରଟା ସାମ୍ନାକୁ ପଳେଇ ଆସିଲା। ଦେଖନ୍ତୁ, ଏଇ ଗୋଟେ ଓଭରଅଲ୍ ଆପଣଙ୍କର ଡିଜାଇନଟା ହେଇଗଲା। ଆକୁ ଯେତେବେଳେ ଆପଣ PDF କରିବେ କିମ୍ବା JPG କରିବେ କିମ୍ବା PNG କରିବେ, ସେ ଅପସନ୍ଟା ବିଷୟରେ ମୁଁ କହିଦେଉଛି। କଣ୍ଟ୍ରୋଲ ଇ ମାରିବେ। କଣ୍ଟ୍ରୋଲ ଇ, କଣ୍ଟ୍ରୋଲ ଇ ମାରିଲା ପରେ ଆକୁ କେଉଁ ଅପସନ୍ରେ ଆପଣ ସେଭ୍ କରିବେ, କେଉଁ ଫର୍ମାଟ୍ରେ ଆପଣ ସେଭ୍ କରିବେ, ସେ ଅପସନ୍ଟା ଆପଣଙ୍କର ଆସିଯିବ। ଯଦି ଆମେ PNG, save as type PNGରେ file click କରିବା, ତେବେ ଏଇଟା PNG ଫାଇଲ୍ରେ ସେଭ୍ ହେବ। କିନ୍ତୁ ଆମର PNG file ଆମର ଦରକାର ନାହିଁ, ଆମର JPG ଫାଇଲ୍ଟା ଦରକାର। ତେଣୁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି JPG ଫାଇଲ୍ରେ କ୍ଲିକ୍ କରୁଛି। JPG ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ମନେ କରନ୍ତୁ ମୁଁ ଦେଲି ଆର ନାଁଟା ସାର୍ଟିଫିକେଟ୍। ତାପରେ ଏଠି ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଆଉ ଗୋଟେ ଡାଇଲଗ୍ ବକ୍ସ ଆସିବ। ଏଠି ଆପଣଙ୍କର ଅପସନ୍ ଅଛି CMYK ନା RGB ମୋଡ଼୍ରେ କରିବେ। ଏଇଟା ଆପଣଙ୍କର CMYKରେ ଆମେ କରିବା। ତେଣୁ ଏଠୁ ହାଇ ରିଜଲ୍ୟୁସନ୍, ଏଠି ଯାହା ସବୁ ଡିଫଲ୍ଟ ରହିଛି ସବୁ ଓକେରେ କ୍ଲିକ୍ କରନ୍ତୁ। ଯାହା ସବୁ ଡିଫଲ୍ଟ ରହିଛି କିଛି ଚେଞ୍ଜ କରିବା ଦରକାର ନାହିଁ। ଏଇଟା ଓକେରେ ମାରିଲେ ଆପଣଙ୍କର ଏଇଟା ଗୋଟେ JPG ଫାଇଲ୍ରେ ସେଭ୍ ହେବ। ଆଚ୍ଛା, PDF ଫାଇଲ୍ଟାକୁ କେମିତି କରିବେ? PDF file ବି କରିବା ପାଇଁ ସେଇ କଣ୍ଟ୍ରୋଲ୍ ଇରେ ପ୍ରେସ୍ କରନ୍ତୁ। ନାଇଁ, ସରି, ଭୁଲ କହିଲି, କଣ୍ଟ୍ରୋଲ୍ ଇ ନାହିଁ। ଏଠି ଆପଣଙ୍କ ଫାଇଲ୍କୁ ଯିବେ। ଏଠି ଦେଖନ୍ତୁ ଗୋଟେ ଥିବ ପବ୍ଲିଶ ଟୁ PDF, ହେଲା। ପବ୍ଲିଶ ଟୁ PDFରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର PDF ଫର୍ମାଟ୍ରେ